ଓ ଭାଙ୍ଗିଲା, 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 ଭାଙ୍ଗିଲା। ଏଇଟା ହଉଛି ମଶାଣି, ଦିଟା ମଶାଣି, ଗୋଟେ ହେଲା ଲେଡିସ୍ ମଶାଣି, ଗୋଟେ ହେଲା ଜେଣ୍ଟସ ମଶାଣି। ବର୍ତ୍ତମାନ ବି ଆମର ଆଜି ସାଇକେଲ ରନିଂ ହଉଛି। ସାଇକେଲ ବାବୁ ଚଲେଇ, କେମିତି ଲାଗୁଛି ସାଇକେଲ ଚଲେଇକି? ଆରେ ବାପା!
ବହୁତ ବଢିଆ ଲାଗୁଛି ସାଇକେଲ ଚଲେଇକିରି।
ବୁଲେଇ ବସି ବସି।
ମାନେ ଦୀର୍ଘ 10-15 ବର୍ଷ ପରେ ସାଇକେଲ ଚଲେଇବା। ମାରି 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 ପାଦର ପାରଗା ଲାଗୁ।
ପାଇଁ ଦେଖନ୍ତୁ, ଏଇଟା ହଉଛି ଆମର 60 ବାଟି ବନ୍ଧ। ଏଇ 60 ବାଟି ବନ୍ଧରେ ଯୋଉମାନେ ଆସିବେ, 60 ଥର ମନେ ପକେଇବେ ଏ ବନ୍ଧକୁ ଦେଖିଲେ। 60 ଥର ମାନେ ଦିନକ ଭିତରେ ତମେ ଥରେ ଆସିଲେ ମନେ ପଡିବ ଯେ ମୁଁ ଏ 60 ବାଟି ବନ୍ଧକୁ ଆସିଥିଲି। କାହିଁକି ନା ଏ ବନ୍ଧଟା ହଉଛି ସେଇଭଳିଆ। କାହିଁକି ନା ପ୍ରଥମେ ଦେଖନ୍ତୁ ଢଳେଇ, ତାପରେ ଆସିବ ଆମର ମାଟି ରାସ୍ତା।
ସବୁ ଦୁବାଇ ଯାଇଛନ୍ତି।
ଏ ବାବାରେ!
ସବୁ ଦୁବାଇ ଯାଇଛନ୍ତି।
ଯାହା କରୁଛ କର, ମୋବାଇଲ ପକାଉନି, ନିଜେ ପଛେ ପଡିଯାଅ। ମୋର ମନେ ପଡିଯାଉଛି ପିଲାବେଳ କଥା, ସାଇକେଲରେ ବସିକି ଦେଖିଲା, ଏମିତି ବସିକି ଯାଉଥିଲି ନା।
ଯାଉଥିଲେ ବିଲରେ ଜେଜେ ଥିଲେ ନା।
ଏ ବାବାରେ, ହଁ, ଭାତ ନେଇକି, ଭାତ ଧରିକି ଆଇଛି, ପୁଣି ତଳ ହାଣ୍ଡିଲ ଧରିକି।
ମୁଁ ବହୁତ ଥର।
ତଳ ହାଣ୍ଡିଲ ସାଇକେଲ ଚଲେଇବ କି? ବହୁତ ମଜା ଲାଗିବ ଚଲେଇବାକୁ। ତଳ ହାଣ୍ଡିଲି, ଦି ହାଣ୍ଡିଲି ପାଇଁକା ଆସିଗଲା ବରଗଛ। ବରଗଛ ପାଖରେ ଏଇଟା ହଉଛି ମଶାଣି, ଦିଟା ମଶାଣି, ଗୋଟେ ହେଲା ଲେଡିସ୍ ମଶାଣି, ଗୋଟେ ହେଲା ଜେଣ୍ଟସ ମଶାଣି। ହଁ, ହେଇଥିବ ଦିଟା ମଶାଣି। ଆଉ ଆଗକୁ ଚାଲ, ଆଗରେ ବହୁତ ବଢିଆ ଜିନିଷ ଅଛି ଆମର ହେଲା।
ଦେଇ ଠାକୁରାଣୀ।
ବାଇଦେଇ ଠାକୁରାଣୀ, ଆମ ଗାଁର ମାନେ ଷାଠିଏବାଡ଼ି ବନ୍ଧର ମାନେ ବିଲକୁ ଆସିବେ ପୂଜା ମାନେ ନୂଆ ନୂଆ ଅମଳ କରିବା ପାଇଁକା ଆଗ ବାଇଦେଇଙ୍କଠି ରୋଷେଇ କରିବେ ସକ୍ସେସ୍ ହେଲେ।
ଇଷ୍ଟ ଦେବତା।
ଏବେ ଚାଲ ବାଇଦେଇଙ୍କ ପାଖକୁ ଯିବା। ଗାଡି ଆମର ଗଡୁଛି ଆସ୍ତେ ଆସ୍ତେ। କାର ଚଲେଇବା ଲୋକ ଆଜି ସାଇକେଲ ଚଲେଇକି ବହୁତ ପ୍ରାଉଡ ଫିଲ୍ କରୁଛନ୍ତି।
ଡ୍ରାଇଭର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କାରଣ ଏପଟେ କାର ଚଲାଉଥିଲେ, ଏପଟେ ବାଇକ୍, ସ୍କୁଟି, ଏଟା ଲାଷ୍ଟ ଚଲାଉଛନ୍ତି ସାଇକେଲ। ଡ୍ରାଇଭର ବହୁତ ଷ୍ଟ୍ରଙ୍ଗ ଅଛନ୍ତି କିନ୍ତୁ।
ଏ ରାସ୍ତା କେମିତି ଦେଖୁଛନ୍ତି? ରାସ୍ତାରେ ଟିକେ ଫୋକସ କର, କେମିତି ଦେଖାଯାଉଛି ରାସ୍ତା। ଓହ୍ଲେଇ ପଡିବ କି ନା ନାଇଁ ଯିବ ଗାଡି?
ମାନେ ବହୁତ କଣ୍ଟ୍ରୋଲ କରିକି ସାଇକେଲ ନିଆ ହଉଛି।
ବହୁତ କଣ୍ଟ୍ରୋଲ।
ମାନେ ବିଲ ରାସ୍ତା ଆମର ପୁରା ଟ୍ରାକ୍ଟର ପଶିକିରି ସବୁ ଢିମା ହେଇଯାଇଛି। ଆଉ ଆମେ ଆଜି ବିଲ ରାସ୍ତାରେ ସାଇକେଲ ଚଲାଉଛୁ।
ସ୍କୁଲ ଗଲା ବେଳେ ସାଇକେଲ ନହେଲେ ଆମେ ସ୍କୁଲ ଯାଉନଥିଲେ। ତାପରେ କଲେଜ ଗଲା ବେଳେ ତ ଏବେ ଗଲା ପିଲେ ବାଇକ୍ ନହେଲେ ପିଲା କଲେଜ ଯାଉନାହାନ୍ତି। ପୁଣି ଆମେ ଫେରି ଆସିଲୁ ଆମର ପୁରୁଣା ଦିନକୁ। ଆଉ ମାତ୍ର 2 ମିନିଟ୍ ଟାଇମ୍ ଲାଗିବ, ଆସିକି ପହଞ୍ଚିବା ଆମ ବାଇଦେଇଙ୍କ ପାଖରେ। ପାଖେଇଗଲା, ବାଇଦେଇ ଆସିଗଲେ। ଆମେ ପହଞ୍ଚିଲେ ବାଇଦେଇଙ୍କ ପାଖରେ, ଆସି ଆମେ ପହଞ୍ଚିଗଲେ। ଏଇଠି ସାଇକେଲଟାକୁ ଷ୍ଟପ୍ କରିଦିଅ। ଦେଖନ୍ତୁ, ବିଲ ମଝିରେ ମା ଠାକୁରାଣୀ ଏଇଠି ଅଛନ୍ତି। ଇଏ ହେଲେ ମା ବାଇଦେଇ। କେତେ ସୁନ୍ଦର ପରିବେଶ ଏଇଟା। ଏଠି ଗାଈମାନେ ଚରୁଛନ୍ତି। ଏଠି କଣ ଗୋଟେ କଳା ପାଉଁଶ ପଡିଛି, ଯୋଉ ଅଧିକ ଉଠିଗଲେ ଏଠି ପୋଡା ପଡୁଛି। ସନ୍ଧ୍ୟା ବେଳର ଦୃଶ୍ୟଟା ମାନେ ଟ୍ରାକ୍ଟର ବୁଲା ହଉଛି, ତା ସାଙ୍ଗରେ ଏଠି ବଗମାନେ ବସିଛନ୍ତି ଯେ ଟ୍ରାକ୍ଟର କେତେବେଳେ ସରିଲେ ଆମେ ଉଡ଼ିକି ଆମ ଘରକୁ ଯିବୁ। ସେ ସେଥିପାଇଁକା ଭୟରେ ଯାଇପାରୁନାହାନ୍ତି। ମାନେ କେତେ ବଗ। ଆମର ଅଶୋକ ବାବୁ କିଛି କହୁନାହାନ୍ତି କ୍ୟାମେରା ଆଗରେ, ତାଙ୍କୁ କଣ ମାନେ ଅଶୋକ ବାବୁ ଟିକେ ସମସ୍ତର ମୋ ଚ୍ୟାନେଲକୁ ଆସିଛନ୍ତି, କିଛି କହିବା ପାଇଁକା ସଙ୍କୋଚ ମନେ କରୁଛନ୍ତି। କଣ ପାଇଁକା? ମାନେ କିଏ ମନା
ସଙ୍କୋଚ ମନେ କରୁନୁ। ଆରେ, ଆଜି ବହୁତ ଖୁସି ଲାଗୁଛି। ଏମିତିଆ ଗୋଟେ ମାନେ ଆମ ଗୋଟେ ଛୋଟ ବେଳର ମାନେ
ବର ଗଛରେ କେତେବେଳେ ଓହଳିଛ?
ହଁ।
ଯୋଉ ଲଟା ଥିବ ଏମିତି ଓହଳି, କିନ୍ତୁ ଏଠି ଲଟା ନାହିଁ।
ବହୁତ ମାନେ ଆଗରୁ, ଏବେ ତ ଲଟା ନାହିଁ, ଲଟା ସବୁ କାଟି ଦେଇଲେଣି। ଆଉ ଆଗରୁ ବହୁତ ଥର ଓହଳା ବି ହେଇଛି।
ଏ ଓହଳିଲେ ଯଦି ଭାଙ୍ଗିଯିବ।
ଆଉ ଛୋଟ ବେଳର କଥା ମନେ ପଡୁଛି।
ୱା! ଓ, କେମିତି ଲାଗିବ ଏକା ସାଙ୍ଗରେ ଷ୍ଟାର୍ଟ ଧର।
ନାଇଁ।
ହଁ, ଭାଙ୍ଗିଲେ ଆହୁରି ଭଲ ହବ ନା ଆଉ। ଯେମିତି ଭାଙ୍ଗିବ, ଯେମିତି ଭାଙ୍ଗିବ। ଭାଙ୍ଗିଲା, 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 ଭାଙ୍ଗିଲା।
ଚଢି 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 ଉପରକୁ ଯାଇ ହବନି। ସୂର୍ଯ୍ୟ ତ ଅସ୍ତ ହେବେ, ସୂର୍ଯ୍ୟ ଏଇଠି ଦେଖାଯାଉଛନ୍ତି, ପୁରା ହେଇଗଲେଣି। ଇଏ ହେଲା ପଟାକ୍ଟର ସାଇଜ ପୁରା ହେଇଗଲାଣି।
ଆଜି ମାନେ ବହୁତ ମାନେ ଆଜି ଖୁସି ଲାଗିଲା କି ଆଜି ମାନେ ବହୁତ ଦିନ ପରେ ଗାଁକୁ ଆସିଛି। ଆଜି ମାନେ ପୋଖରୀ ଆଜି ମାଛ ଧରା ହେଲା।
ମାନେ ଭୁବନେଶ୍ୱରରୁ ଗୋଟେ ଗାଁ ସହରକୁ ଆସିକି ପୁରା ବହୁତ ଖୁସି ମନେ କରୁଛନ୍ତି।
ମାନେ ଏତେ ଖୁସି ମନେ କରୁଛୁ ଆମେ।
ଆଉ ସେଇଟା ପୁଣି ଆପଣ ତ ଦେଖିଲେ ବର ଗଛରେ ଓହଳିକି, ବର ଗଛ ଓହଳ।
ପାଇଁ ଆଜି ପୁରା ବହୁତ ଏକ୍ସାଇଟେଡ ଆମେ ଅଛୁ। ଆଜି ମା ଛୋଟି ବୁଢୀ ଅଣ୍ଟି ଆଜି ଭୋଗ ହେଲା ପରେ ଆଜି ଆମେ ସେଠି
ବର୍ତ୍ତମାନ ପାଇଁ ସୂର୍ଯ୍ୟ ପୁରା ହେଇଗଲାଣି।
ସୂର୍ଯ୍ୟ
ମାନେ 2 ମିନିଟ ପୂର୍ବରୁ ଥିଲେ ପଟାକ୍ଟର ସାଇଜ, ବର୍ତ୍ତମାନ ପାଇଁକା ହେଇଗଲାଣି। ଏଇଟା ତାର ହେଇଗଲେ ନା।
ହଁ, ଜାଳ ତାର ୟାକୁ ସବୁ ହେଇ ନାଇଁ, ଆଉ କିଛି ଯାଇନି କିନ୍ତୁ। ଯାଉଛି ତାହେଲେ, ଯାଉଛି ବା, ବାରିପଟେ ଅଛୁ। ମାଛ ହେଲାରି? ହଁ, ହଉ, ଯାଉଛି ତାହେଲେ।